ଆପଣମାନଙ୍କ ସହିତ କିଛିଟା ଭିଡ଼ିଓ ମୋର ରହିଯାଇଛି, ତ ସେସବୁ ଆଜି ମୁଁ ସେୟାର କରିବି। ଆଜି ତ ଗୋଟେ ଦିନରେ ସେୟାର କରିପାରିବିନି, ତ ଧୀରେ ଧୀରେ କରି ସେୟାର କରିବି। ଯେହେତୁ ଦିୱାଲି ପଡ଼ିଗଲା, ତ ଆମେ ବାଙ୍ଗାଲୋର ଯାଇଥିଲୁ। ଆପଣମାନେ ତ ଦେଖିଥିବେ, ପ୍ରାୟ ମୁଁ 2ଟା ଭିଡ଼ିଓ ଛାଡ଼ିଛି, ଡେ 1 ଆଉ ଡେ 2ର। ଏଇଟା ହେଉଛି ଡେ 3ଟା। ତ ତାପରେ ପଡ଼ିଗଲା, ସେଠୁ ଆସିଲା ପରେ 2 ଦିନ ପରେ ପଡ଼ିଗଲା ଦିୱାଲି। ତ ଦିୱାଲି ଭିଡ଼ିଓ ତ ଢେର ସାରା କୁକିଂ ଥିଲା, ଦିୱାଲି ଡେ ସେଲିବ୍ରେସନ୍ ସେ ଭିଡ଼ିଓ ଥିଲା। ତ ଏମିତି କିଛିଟା ଭିଡ଼ିଓ ଛାଡ଼ୁ ଛାଡ଼ୁ ସେ ପୂର୍ବ ଭିଡ଼ିଓ ମୋର ରହିଯାଇଛି। ତ ବାଙ୍ଗାଲୋର ଡେ 2ଟା ଆପଣ ଦେଖିଥିଲେ, ଆମେ କୋଟିଲିଙ୍ଗେଶ୍ୱର ଯାଇଥିଲୁ ସେଦିନ। ତ ଆପଣମାନେ ଭିଡ଼ିଓର ଲାଷ୍ଟ ଯାଇକି ବି ଯଦି ଦେଖିଥିବେ, ଜାଣିଥିବେ। ତ ବହୁତ ବାଟ ଯେହେତୁ ଥିଲା, ତ ଆମେ ଆଉ ସେଦିନ ଆଉ କୌଣସି ଜାଗାକୁ ଯାଇପାରିନଥିଲୁ। ତ ଗୋଟେ ଜାଗା କଭର କରି ଆସିଲା ପରେ ତା ପରଦିନ ମାନେ ଡେ 3ରେ ଆମେ ବାହାରିଥିଲୁ। ତ କୋଉଠିକି ଯାଉଛୁ, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଆୟୁଷ୍କର ମୋର ରେଡ଼ି ହେଇଯାଇଛୁ। ତ ମୁଁ ଏଠି ଟିକେ ଗ୍ଲାସ୍ ଏକା ବାହାର କରୁଛି, ଯେହେତୁ ଆମକୁ ଟିକେ ହିଲ୍ ଟପ୍ ଯିବାର ଅଛି। ତ ସେଇ ଜାଗା ଆପଣମାନେ ଫଟୋ ହେକା ବି ଦେଖିକି ଜାଣିଥିବେ, ଆମେ ଡେ 3ରେ ଯାଇଥିଲୁ ନନ୍ଦୀ ହିଲ୍। ତ ଯେଉଁମାନେ ବାଙ୍ଗାଲୋରରେ ରହିଛନ୍ତି, ସେମାନେ ବହୁତ ଜଣ ବି କମେଣ୍ଟ ଦେଇଥିଲେ, ପର୍ସନାଲ ବି ମେସେଜ କରିଥିଲେ ଯେ ଯଦି ବାଙ୍ଗାଲୋର ଯାଇଛନ୍ତି ତ ନନ୍ଦୀ ହିଲ୍ ନିଶ୍ଚିତ ଭାବରେ ଯାଆନ୍ତୁ, ସେଠିକାର ଭ୍ୟୁ ବହୁତ ଭଲ। ତ ଆମେ ଯେଉଁ ରୁମ୍ରେ ରହୁଥିଲୁ, ସେଠୁ 60 କିଲୋମିଟର ହବ ନନ୍ଦୀ ହିଲ୍। ତ ଭାବିଲୁ ମାନେ ଏମିତି ଟ୍ରେନରେ କି କ୍ୟାବ୍ ବୁକ୍ କରି ଯିବା ଅପେକ୍ଷା ବାଇକ୍ରେ ଗଲେ ତାର ମଜା ଅଲଗା। ସେଥିପାଇଁ ଆୟୁଷ ଆପ୍ଲିକେସନରେ ଦେଖିଦେଲେ, ତ RB royal brother ମାନେ ସାଇଟ୍ଟା ଥିଲା, ଯେଉଁଟାକି ରେଣ୍ଟରେ ସବୁ ଥାଏ, ଆମକୁ ମିଳେ ଯେଉଁ ଗାଡ଼ି ଗୁଡ଼ା। ତ ସେଇଟା ଦେଖି ଦେଇଥିଲେ। ସେଇଠୁ ଆମ ରୁମ୍ ପାଖରୁ ବହୁତ ପାଖ ଥିଲା, ଆଉ 300-400 ମିଟର ପାଖରେ ସେଇଟା ତାର ଯେଉଁ ସୋରୁମଟା ଟାଇପ୍ର ଯେଉଁ ଥିଲା। ତ ସେଇଠିକି ଆମେ ପଳେଇଲୁ। ସେଠୁ ଯାଇକିନି ଗାଡ଼ି ନେଇ ଆସିଲୁ ଆଉ ହେଲମେଟ୍ ନେଇ ଆସିଲୁ। କିନ୍ତୁ ଲେଡ଼ିଜ୍ ହେଲମେଟ୍ ସରିଯାଇଥିଲା, ମୋ ଭାଗ୍ୟକୁ ଜେଣ୍ଟସ୍ ହେଲମେଟ୍ ମିଳିଗଲା। ତ ଆଡ଼ଜଷ୍ଟ କରି ନେଇଯିବା। ସବୁ ଜାଗାରେ ତ ସବୁ ଜିନିଷ ମିଳିବ ବୋଲି କିଛି ମାନେ ନାହିଁ, ବେଳେବେଳେ କିଛି ଜିନିଷ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ତ ଆମ ଦି ଜଣଙ୍କୁ ବାଇକ୍ରେ ଯିବାଟା ସବୁଠାରୁ ବୋଧେ ଆମକୁ ଲାଗେ ପସନ୍ଦ। ତ ଆମେ ବି ଯେବେ ଚେନ୍ନାଇରେ ରହୁ, ମାନେ ଯଦି ପଣ୍ଡିଚେରୀ ଯିବାର ହବ, ଆମେ ଦାରିଙ୍ଗବାଡ଼ି ବି ଯାଇଛୁ। ଆମେ ପ୍ରାୟ ବୁଲା ଜାଗା ଆମେ ବାଇକ୍ରେ ହିଁ ଯିବାକୁ ହିଁ ପସନ୍ଦ କରୁ। ଆମ ଦି ଜଣଙ୍କୁ ବାଇକ୍ ହିଁ ବହୁତ ପସନ୍ଦ। ବାଇକ୍ ହଉ, ସ୍କୁଟି ହଉ, ଯାହା ବି ହଉ, କିନ୍ତୁ ଖୋଲା ଗାଡ଼ିରେ ବୁଲିବାର ମଜା କିଛି ଅଲଗା। ତ ଆପଣମାନଙ୍କ ସହିତ କଥା ହଉ, ଦେଖନ୍ତୁ ଆମେ ଆସି ମାନେ ଲୋକେସନ୍ ପାଖାପାଖି ପହଞ୍ଚି ଗଲୁଣି। ତ ସେଦିନର ଭ୍ୟୁ ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ଥିଲା, ମାନେ ଇମାଜିନ୍ ବାହାରେ ପୁରା। ତ ଏଇପଟ ରୋଡଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା, ମାନେ ଲାଇନ୍ ବାଇ ଲାଇନ୍ ପୁରା ସାଇଡରେ ଗଛ ହେରିକା ଲାଗିଛି। ତା ସାଇଡରେ ବି ସବୁ ମାନେ ରିସର୍ଟ ଟାଇପର ସବୁ ଅଛି, ସେ ଯୋଉମାନେ ଚାହିଁବେ ଏପଟ ଲାଇନରେ ଆସି ରହିଯିବେ। ତ ଆମ ରୁମରୁ 60 କିଲୋମିଟର ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଏବଭ ଲାଗିଗଲା। ତ କିନ୍ତୁ ରୋଡ ଭିତରକୁ ଆସିଲା ବେଳକୁ ଟିକେ ଫାଙ୍କା ରୋଡ ପଡ଼ିଗଲା NH ପରେ ପରେ। ତ ଦେଖନ୍ତୁ, ପାହାଡ଼ ପାଖାପାଖି ଆମେ ଯେମିତି ହେଇଗଲୁ, ସେଦିନର ଭ୍ୟୁଟା ମାନେ କୋଉ ଟାଇପର ପୁରା ଅଛି, ପୁରା ଆକାଶ ପୁରା ସ୍କାଏ ସ୍କାଏ ପୁରା। ସେଦିନ ମଜା ହିଁ ଆସିଗଲା ଏତେ ସୁନ୍ଦର ଭ୍ୟୁ ଦେଖିକି। ଆଉ ତା ସହିତ ସାଇଡରେ ସବୁ ପାହାଡ଼ ଗୁଡ଼ା ଥିଲା, ଆଉ ଏତେ ସୁନ୍ଦର ଦେଖିକି ମୁଁ ସେଠି କହୁଛି ଆୟୁଷକୁ, ଏଇପଟ ରାସ୍ତା ଦେଖିଲାକୁ ଦାରିଙ୍ଗବାଡ଼ି ମାନେ ମନେ ପଡ଼ିଯାଉଛି। ମାନେ ଆମେ କର୍ଣ୍ଣାଟକ ରାଜ୍ୟରେ ଅଛୁ ବୋଲି ଲାଗୁନି, ଏମିତି ଲାଗୁଛି ଓଡ଼ିଶା କୋରାପୁଟ, କନ୍ଧମାଳ, ଦାରିଙ୍ଗବାଡ଼ି ସେପଟ ଲାଇନରେ ଥିଲା ଭଳିଆ। ତ ତାପରେ ଆମେ ଗେଟ୍ ପାସ୍ କରିକିନି ଟିକେଟ୍ ସେଠି ଥିଲେ, ପୋଲିସ ହେରିକା ଥାନ୍ତି ଷ୍ଟାର୍ଟିଂରେ, ତ ସେମାନେ ଟିକେଟ୍ ଦେବେ। ତ ସେଇ ଟିକେଟରେ ଆଣିକିନି ଆମେ ତାପରେ ଉପରକୁ ଚଲୁ। ଆଉ ଏ ଗାଡ଼ିରେ ବି ବଢ଼ିଆ ସୁବିଧା ଥିଲା, ମାନେ ମୋବାଇଲ ଷ୍ଟାଣ୍ଡ ରଖିବାକୁ ଥିଲା, ଯୋଉଥିପାଇଁ କି ମୋତେ ଆଉ ଏତେ କିଛି ପ୍ରୋବ୍ଲେମ ହେଲାନି ଆୟୁଷକୁ କହିବା ପାଇଁ କି ଏ ବାଟରେ ଯାଉ, ସେ ବାଟରେ ଯାଉ। ସେ ତାଙ୍କର ଆଗରେ ରଖିକିନି ମ୍ୟାପ୍ ଦେଖି ଦେଖି ଚାଲିଲେ। ଆଉ ମାଙ୍କଡ଼ ବି ଗୋଟେ ଗୋଟେ ଉପରେ ସବୁ ଆସିଲା ବେଳକୁ ଥିଲେ। ଆମକୁ ପୁରା ଟପ୍ ହିଲ୍ ଉପରକୁ ପୁରା ଯିବାକୁ ପଡ଼ିବ। ତ ଉପରକୁ ଯେତେ ଯାଉଛୁ, ମାନେ ପାଗଟା ବି ଟିକେ ଥଣ୍ଡା ଥଣ୍ଡା ହେଇ ହେଇ ଯାଉଛି। ଏଇ ଦେଖନ୍ତୁ ପୁଣି ମାଙ୍କଡ଼। ତ ଆସିକି ଆମେ ପହଞ୍ଚି ଗଲୁ ଟପ୍ ହିଲ୍ରେ। ତ ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟଟା, ମାନେ ପାର୍କିଂ ହେଇକା ଅଛି, କିନ୍ତୁ ଆମେ ଜାଣିପାରିଲୁନୁ ଗୋଟେ ସାଇଡରେ ପାର୍କିଂ କରିବାର ଥିଲା। ଆମେ କିନ୍ତୁ ମାନେ ଉପରକୁ ଉଠିଗଲୁ। ଆମେ ଭାବିଲୁ ବୋଧେ ଉପରେ, ଆହୁରି ଉପରେ ବୋଧେ ପାର୍କିଂ କରିବାର ଅଛି, ବେଶୀ ଚାଲାକ ଭାବିଦେଲୁ।
କିନ୍ତୁ ସେଠି ଗଲାକୁ ପୋଲିସ ଅଟକେଇ ଦେଲେ, କହିଲେ ନାଇଁ, ଏଠି ପାର୍କିଂ ନାହିଁ, ତମେ ଯାଇ ତଳେ ପାର୍କିଂ କର। ମୁଁ ଉପରେ ରହିଲି, ଆୟୁଷ ତାଙ୍କ ଯାଇ ପାର୍କିଂ କରି ସାଇଡ୍ ପାହାଚରେ ସବୁ ଚଢ଼ିକି ଆସୁଥିଲେ। ତ ମୁଁ ଟିକେ ଭିଡ଼ିଓ କ୍ଲିପ୍ ନେଇଯାଇଛି। ତ ଆୟୁଷ ଆସିଲା ପରେ ଆମେ ଚାଲିଲୁ ଉପରକୁ। ଏଠି ଗୋଟେ ମାଙ୍କଡ଼। ତ ଗଲା ପରେ ଏଇଟା ତାର ମେନ୍ ଗେଟ୍ ଥିଲା। ତ ଏଠି ବି ଯୋଉ ପୁରୁଣା ଘର ସବୁ, ଯେମିତିକି ରାଜା ଅମଳର ଯୋଉ ଘର ଗୁରା, ସେସବୁ ବି ଥିଲା। ଆଗକୁ ଗଲେ ମୁଁ ଆପଣମାନଙ୍କ ସହିତ ଦେଖେଇବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଭିତରକୁ ଯିବା। ମାନେ ଆଉ ଉପରକୁ ଚାଲି ଚାଲି ଆମକୁ ଯିବାକୁ ତ ବହୁତ ମାନେ ଭିତରକୁ ଭିତରକୁ ନାହିଁ ତ ପୁରା ଉପରକୁ ଚାଲି ଚାଲି ଯିବାକୁ ପଡ଼ିବ।
ସେ ଟଏଲେଟ ଲେଖା ହେଇଛି।
ଆପଣମାନେ ବି ଆସନ୍ତୁ ଆମ ସହିତ। ତ ଆପଣମାନେ ଯେଉଁମାନେ ବାଙ୍ଗାଲୋରରେ, ସେମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ କେଉଁମାନେ ଯାଇଛନ୍ତି। ଆଉ ବହୁତ ସୁନ୍ଦର ଜାଗା ବାଙ୍ଗାଲୋରରେ, ମୋତେ ଲାଗିଲା ବହୁତ ସୁନ୍ଦର ଜାଗା ସବୁ ଅଛି। ତ ଉପରକୁ ଆସିଲା ପରେ ପାହାଡ଼ର ଭ୍ୟୁ ମାନେ ତଳକୁ ଅନେଇଲାକୁ ପୁରା ତଳକୁ
ଏମିତି ଏମିତି ପୁରା ଏମିତି ସେ ଉପରକୁ ପୁରା ଯିବାକୁ ଅଛି।
ତ ମୁଁ ଏଇ କ୍ୟାପ୍ଟା ବି ଆଣିଥିଲି, ଟିକେ ଷ୍ଟାଇଲ୍ ମାରିକି ପିନ୍ଧିଦେଲି। କେମିତି ଲାଗୁଛି ଲୁକ୍, କମେଣ୍ଟ କରନ୍ତୁ।
ଜାଣିପାରୁନ କେତେବେଳେ କରିବା ଦରକାର, କେତେବେଳେ ନ କରିବା ଦରକାର।
ହଉ, ଆସ ଯିବା।
ଦେଖନି କୋଉ ଭଳିଆ ରାସ୍ତା, ଉପରକୁ ଦେଖାଯାଉନି। ଜଣା
କିଛି ନାହିଁ, ଏଇଠି ଟ୍ରେଡମିଲରେ ଚାଲିଲା ଭଳିଆ ଲାଗିବ, ଆସ।
ଆୟୁଷ, କେମିତି ଦେଖାଯାଉଛି?
ବଢିଆ ଗୋବର।
କମେଣ୍ଟ ମାରିଦେଲା।
ଉଠାଣିଆ ଜାଗା ଯେହେତୁ ହେଇଥିଲା, ମୁଁ ତ ପୁରା ଥକି ଯାଇଥିଲି। ତ ସେଠି ବସି ପଡ଼ିଥିଲି। ତାପରେ ପୁଣି ଆଗକୁ ଆଗକୁ ଗଲୁ ଓ ଏଠି ବି ବହୁତ ସୁନ୍ଦର ପୁରା ଚେୟାର ଫେୟାର ସିଷ୍ଟମ ହେଇଛି। ଆଉ ଗଛ ଉପରେ ଆମେ ଏପଟକୁ ପଳେଇ ଆସିଲୁଣି, ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ଗଛ ଉପରେ ପୁରା ମାନେ ବସିବା ପାଇଁ କି ବଢ଼ିଆ ଛାତ ଟାଇପର ହେଇଛି, ବହୁତ ବଢ଼ିଆ ଜାଗା ଥିଲା। ତ ଏପଟକୁ ଆସିଲା ପରେ ତାର ସବୁ ଲୋକେସନ ଦେଇଦେଇଛି, କୋଉ ସାଇଡ୍ କି ଗଲେ କ'ଣ ସବୁ ଦେଖିବାକୁ ମିଳିବ। କିନ୍ତୁ ଆମେ ବହୁତ ମାନେ ବହୁତ ମିସ୍ କରିଦେଲୁ, ଗୋଟେ ଦିଟା ଖାଲି କଭର କରିପାଇଲୁ, କିନ୍ତୁ ବହୁତ ଜିନିଷ ସେଠି ମିସ୍ କରିନେଲୁ। ତ ତାପରେ ଉପରକୁ ଆମେ ପଳେଇଲୁ। ଏଠି ପାହାଡ଼ କଟା ହେଇକି ଛୋଟ ଛୋଟ ପାହାଚ ଭଳିଆ ହେଇଛି, ଆମକୁ ପୁରା ତା ଉପରକୁ ଯିବାକୁ ପଡ଼ିବ। ଆପଣମାନେ ତ ଫଟୋ ଦେଖିଥିବେ, ପୁରା ଉପରେ ଯାଇକି ଆମେ ଫଟୋ ଉଠେଇଥିଲୁ। ଏଠି ବି ବହୁତ ଗୋଟେ ଛୋଟ ହନୁମାନଙ୍କର ମନ୍ଦିର ଥିଲା, ତ ବହୁତ ସୁନ୍ଦର ଲାଗିଲା। ତ ତା ଭିତରେ ବି ମାନେ ଚା କଫି ଫଫି ପାଇଁକି ସିଷ୍ଟମ ବି ବହୁତ ବଢ଼ିଆ ଥିଲା। ତ ଆମେ ଏପଟ ସାଇଡ୍ କି ହିଁ ପଳେଇଲୁ। ଦେଖନ୍ତୁ ଆପଣମାନେ, ଭ୍ୟୁଟା ମାନେ କେତେ ସୁନ୍ଦର ଲାଗୁଛି।
ଧରିକି ଚାଲ। କରିବ। ହଁ, ସେ କୋଉଠୁ ଓହ୍ଲେଇ ଦବ ମନେ ଅଛି ଯାଇକି? ହଁ।
ଓଇ।
ମୋବାଇଲ ଷ୍ଟାଣ୍ଡ ନେଇଯିବ ଯେତେବେଳେ।
ହଉନି।
ଆସ। ହୁଁ।
ଏଠି ସବୁ ପାରାସୁଟ୍ ସବୁ ଉଡୁଛି। ମୁଁ ତ ଭାବିଥିଲି ମୁଁ ଟିକେ କରିବି ବୋଲି, କିନ୍ତୁ ଆୟୁଷ ଏସବୁ ଉପରେ ଜମା ବି ରିସ୍କ ନେବାକୁ ଚାହାନ୍ତିନି। ଏଠି ବହୁତ ପାରାସୁଟ୍ କରିକିନି ସେମାନେ ସବୁ ଉଡଉଥିଲେ। ତ ସେପଟ ସାଇଡରେ ତାର ଅଛି, କିନ୍ତୁ ଆମେ ସେପଟକୁ ଯାଇଛୁ, ମୁଁ ଭିଡ଼ିଓ ପ୍ରାୟତଃ କରିପାରିନି। ତ ଆମେ ଗଲାବେଳକୁ ସେଇଟା ଅଫ୍ ହେଇଯାଇଥିଲା, ମାନେ ଆଉ ଲୋକ କେହି କରୁନଥିଲେ। କିନ୍ତୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଆୟୁଷ ଏସବୁରେ ଜମା ବି ରିସ୍କ ନେବେନି, ଛାଡ଼। ତ ଏଠି ଦେଖନ୍ତୁ, ପୁରା ପାଖକୁ ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଛି। ତ ଆମେ ପୁରା ଟପ୍ ହିଲ୍ ପୁରା ପୁରା ଉପରକୁ ଆସି ପହଞ୍ଚି ଯାଇଛୁ। ତ ଏଠି ସବୁ ଚେୟାର ଭଳିଆ ବି ଅଛି, ଆପଣମାନେ ବସିପାରିବେ। ବହୁତ ଥଣ୍ଡା ଲାଗୁଥିଲା। ତ ମୁଁ ଭାବୁଛି ଡିସେମ୍ବରକୁ ଯଦି ଯାଇଥାନ୍ତୁ, ଆହୁରି କେତେ ଥଣ୍ଡା ଲାଗିଥାନ୍ତା। ସେଠୁ କିଛି ଫଟୋ ହେକା ଉଠେଇ, ଭିଡ଼ିଓ ହେକା କରି ଆମେ ଏପଟ ସାଇଡକୁ ପଳେଇ ଆସିଲୁ। ତ ଦେଖନ୍ତୁ, ମାଙ୍କଡ଼ କିନ୍ତୁ ମୋ ସାଙ୍ଗରେ ଭିଡ଼ିଓ କରୁଛି। ମୁଁ ତ ପୁରା ଡରି ଯାଇଥିଲି, ମୋ ଫୋନ୍ ଛଡ଼େଇବାକୁ ପୁରା ପଳେଇ ଆସିଥିଲା। ତ ଏପଟ ଲାଇନରେ ସବୁ ମାନେ ଖାଇବା ଟାଇପ୍ର, ମାନେ ନର୍ମାଲ ଷ୍ଟ୍ରିଟ୍ ଫୁଡ୍ ଟାଇପ୍ର ଖାଇବା ସବୁ ଥିଲା। ତ ତାପରେ ଆମେ ଏଇ ମାନେ ହେଇଛି ଟାଇପ୍ର ଘର ଟାଇପ୍ର, ଘର ନାହିଁ, ଗୋଟେ ବ୍ରିଜ୍ ଟାଇପ୍ର ହେଇଥିଲା ଏପଟରୁ ସେପଟକୁ। ଆଉ ତା ସେପଟରେ ରହୁଛି ରିସର୍ଟ। ଯେଉଁମାନେ ଚାହିଁବେ ବି ଟପ୍ ହିଲ୍ରେ ରିସର୍ଟରେ ରହିପାରିବେ। ତ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ହିଁ ଲାଗିଲା। ପୁରା ଉପରକୁ ଯାଇକିନି ତାର ଭ୍ୟୁର ପୁରା ମଜା ନେଲୁ। ଇଚ୍ଛା ଦଉଥିଲା ପୁରା ସେମିତି ରହିବା ପାଇଁ। ଆଉ ବହୁତ ଜାଗା ଆମେ ମିସ୍ କରିଦେଇଛୁ। ପଛରେ ଆସିକି ଦେଖିଲୁ, ସେଠି ବି ଲୋକେସନରେ ଥିଲା, କିନ୍ତୁ ଆମେ ଜାଣିପାରିଲୁନି, ଫାର୍ଷ୍ଟ ଟାଇମ୍ ନା।
ଏଇ ଆୟୁଷ ସବୁ ଗଛ ଗୁଡ଼ା ଦେଖ ସବୁ।
ଏଠି ସବୁ ପୁରୁଣା ଘର ସବୁ, ଯେମିତି ରାଜା ରାଜୁଡ଼ାଙ୍କ ଅମଳର ଯୋଉ ଘର ସବୁ ଅଛି, କିନ୍ତୁ ପୁରା ମାନେ ବୋର୍ଡ ମରା ହେଇଯାଇଛି, ପାଖକୁ ଯାଇପାରିବନି, ଭିତରକୁ ବି ଯାଇହବନି, ମାନେ ନୋଟିସ୍ ମରା ହେଇଯାଇଛି। ତ ବାସ୍ ଖାଲି ଆମେ ବାହାରୁ ଦେଖିକି ଆସିଲୁ। ତ ବହୁତ ସୁନ୍ଦର ଜାଗା ଥିଲା। ତ ଏପଟରେ ଗୋଟେ ପାର୍କ ଟାଇପ୍ର ଥିଲା। ଆମେ ଆଉ ଭିତରକୁ ଗଲୁନୁ, କାହିଁକିନା ଏତେ ବୁଲି ବୁଲି ଆଉ ପାହାଡ଼ ଉଠାଣିଆ ରାସ୍ତାରେ ବୁଲି ବୁଲିକିନି ପୁରା ତ ଥକି ଯାଇଥିଲୁ। ଆଉ ଯେହେତୁ ନର୍ମାଲ ରାସ୍ତା ହେଇଥିଲା, ଏତେ କିଛି ଲାଗିନଥାନ୍ତା। ଉଠାଣିଆ ରାସ୍ତା ସବୁ, ପାହାଡ଼ ରାସ୍ତା, ବହୁତ ଥକି ଯାଇଥିଲୁ। ମୁଁ ଆଉ ଏତେ ବୁଲି ବି ପାରିଲିନି। ତାପରେ ଆୟୁଷ ଯାଇକି ଆଇସ୍କ୍ରିମ୍ ନେଇ ଆସିଲେ, ତା ସହିତ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲେ। ଆମେ ଏଇ ଅଳ୍ପ ବୁଲାବୁଲି କରି ଏଇଠୁ ବାହାରି ଆସିବୁ। ଆୟୁଷ ଏଠି କହୁଥିଲେ ଏପଟର ଭୁଲ ବାଟ, ମୁଁ କହୁଛି ନାଇଁ, ଠିକ ବାଟ। ଆଉ ବହୁତ ଲମ୍ବା, ମାନେ ବହୁତ ବଡ଼ ଏରିଆ ଯେହେତୁ ହେଇଯାଉଛି, ଆମେ ଟିକେ କନଫ୍ୟୁଜ ହେଇଯାଉଛୁ କୋଉ ଜାଗାରେ। ତ ସେମିତି ଏପଟ ସେପଟ। ଏଇ ଜାଗାରେ ପାରାସୁଟ୍ ହେରିକା ଉଡ଼ା ହଉଥିଲା, କିନ୍ତୁ ଆମେ ଆସିଲା ବେଳକୁ ବନ୍ଦ ହେଇଗଲାଣି। ଆୟୁଷ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇକିନି ଏମିତି ପକେଇଦେଲେ ସାଙ୍ଗେ ସାଙ୍ଗେ, ତାକୁ ମାଙ୍କଡ଼ ଆସିକି ଆକ୍ଚୁଆଲି ଆମଠାରୁ ଛଡ଼େଇଲା। ତ ଆୟୁଷ ତାକୁ ପକେଇଦେଲେ। ତ ସେ ଯେମିତି ପକେଇ ଦେଇଛନ୍ତି, ମାଙ୍କଡ଼ ତାର ନିଜେ ନିଜେ ନେଇକିନି ପିଉଛି। ମୁଁ ସେଇଟା ଦେଖିକିନି ସମସ୍ତେ ସେଠି ଲୋକମାନେ ସବୁ ଠିଆ ହେଇଗଲେ, ଷ୍ଟାଚୁ ହେଇକି ସବୁ ଦେଖିଲେ ସେ ପିଉଛି ତାର କୋଲ୍ଡ ଡ୍ରିଙ୍କସ୍। ତ ମୁଁ ଟିକେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ କି ଭିଡ଼ିଓ ଟିକେ ବନେଇ ଦେଇଥିଲି। ପୁରା ମଜା ଲାଗିଲା। ଯେମିତି ମଣିଷ ପିଅନ୍ତି, ସେମିତି ହିଁ ପିଉଥିଲେ। ତ ସବୁ ବୁଲାବୁଲି କରିକିନି ଆମେ ସେଠୁ ବାହାରି ଆସିଲୁ। ତ ମୁଁ ଏଇଠି ଟିକେ ଡବଲ କ୍ଲିପ୍ ନେଇଯାଇଛି, ତ ଦେଖିବା ପାଇଁ କି ଆଗ ଭ୍ୟୁ ଆଉ ପଛ ଭ୍ୟୁ ବହୁତ ସୁନ୍ଦର ହେଇଥିଲା। ଗଲା ବେଳକୁ ଯେତିକି ସୁନ୍ଦର ଲାଗୁଥିଲା, ଫେରିଲା ବେଳକୁ ଆହୁରି ସୁନ୍ଦର ଲାଗିଲା। ଟିକେ ଖରା ହେଇକା ବି କମି ଯାଇଥିଲା। ମାନେ ଆପଣମାନେ ବି ନିଜେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ହେଇଥିଲା। ତ ଆମେ ଏନ୍ଏଚ୍ କୁ, ମାନେ ପାହାଡ଼ରୁ ଆସିକି ଏନ୍ଏଚ୍ ପହଞ୍ଚିଗଲୁ। ଏଠୁ ଆଉ ଗୋଟେ ଜାଗାକୁ ଯିବୁ, କିନ୍ତୁ ମୁଁ ଏବେ କହିବିନି ଆମେ କୁଆଡ଼େ ଯିବୁ। ଏଇଟା ପାର୍ଟ 1 ଥିଲା ଡେ 3ର। ପାର୍ଟ 2ରେ ଆପଣମାନେ ଦେଖିବେ ଆମେ କୁଆଡ଼େ ଗଲୁ। ତ ସେଠୁ ଯାଇକିନି ଆମେ ଭେଜ୍ ରେଷ୍ଟୁରାଣ୍ଟ ଖୋଜି ଖୋଜିକିନି ଗୋଟେ ଭଲ ରେଷ୍ଟୁରାଣ୍ଟ ମିଳିଗଲା ଆମକୁ। ଯେହେତୁ କାର୍ତ୍ତିକ ମାସ ଚାଲିଥିଲା, ଏବେ ବି ଚାଲିଛି, ତ ଭେଜ୍ ରେଷ୍ଟୁରାଣ୍ଟ ନନଭେଜ୍ mix ରହିଲେ ଟିକେ ନନଭେଜ୍ ସେମାନେ ମିଶେଇ ଦେବେ କାଳେ, ତ ସେଥିପାଇଁ ଭେଜ୍ ରେଷ୍ଟୁରାଣ୍ଟ ଖୋଜି ଖୋଜି ଗୋଟେ ଜାଗାରେ ମିଳିଗଲେ। ଆଉ ସେତେବେଳକୁ ମୋ ମୁଣ୍ଡ ବିନ୍ଧା ତ ପୁରା ଷ୍ଟାର୍ଟ ହେଇଗଲାଣି, କ'ଣ କରିବା ଆଉ। ଏଠି ତ ସେମିତି କିଛି ଆମ ଦେଶୀ ଖାଇବା, ଓଡ଼ିଆ ଖାଇବା ତ ମିଳିବନି। ଏଇ ଫ୍ରାଏଡ୍ ରାଇସ୍, ଚିଲି ଆଇଟମ୍ ଏମିତି ସବୁ ଆୟୁଷ ନେଇ ଆସିଥିଲେ ଖାଇବା ପାଇଁକି। ଆଉ ଏଠୁ ପୁଣି ଜଲ୍ଦି ବାହାରିକିନି ଆମକୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବେ ଆଉ କେମିତି ଲାଗିଛି, କ'ଣ କରିଛି କମେଣ୍ଟ କରିବେ। ଆଉ ହଁ, ଏବେ ଟିକେ କୁକିଂ ଭିଡ଼ିଓ ମୁଁ ରଖିଦେଇଛି, କିନ୍ତୁ ପୁଣି ନେକ୍ସଟ ଆପଣମାନଙ୍କ ପାଇଁ ପୁଣି କୁକିଂ ଭିଡ଼ିଓ ଆଣିବି। ଆପଣମାନେ ମୋତେ କୁକିଂ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି ବ୍ଲଗିଂ ଠାରୁ, ତ ଆଶା କରୁଛି ଆପଣମାନଙ୍କ ପାଇଁ ନେକ୍ସଟ ପୁଣି କୁକିଂ ଆଣିବି। କିନ୍ତୁ ବ୍ଲଗିଂ ବି ନିଶ୍ଚିତ ଭାବରେ ଦେଖନ୍ତୁ, କେମିତି ଲାଗିଛି, କ'ଣ କରିଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। Thank you for watching. ରହିଲି, ବାଏ, ପୁଣି ଦେଖା।